ଗୋଆର ହିନ୍ଦୁ ରାଷ୍ଟ୍ର ମହୋତ୍ସବରେ ଓଡ଼ିଶାର ପ୍ରତିନିଧିତ୍ୱ କଲେ ଆଇନଜୀବୀ ସୁରେଶ ପଣ୍ଡା। ଗତ ଜୁନ୍ 24ରୁ ଜୁନ୍ 30 ପର୍ଯ୍ୟନ୍ତ ଗୋଆରେ ଆୟୋଜିତ ହୋଇଯାଇଛି ବୈଶ୍ୱିକ ହିନ୍ଦୁ ରାଷ୍ଟ୍ର ମହୋତ୍ସବ। ହିନ୍ଦୁ ଏକତା, ହିନ୍ଦୁ ଜାଗରଣ ତଥା ହିନ୍ଦୁ ଧର୍ମର ମହତ୍ତ୍ୱକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ହିନ୍ଦୁ ଜନଜାଗୃତି ସମିତି ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଦେଶ ବିଦେଶରୁ ଅନେକ ହିନ୍ଦୁ ହିତୈଷୀ ଓ ହିନ୍ଦୁ ବିଚାରଧାରା ବ୍ୟକ୍ତି ଯୋଗ ଦେଇଥିଲେ। 7 ଦିନ ବ୍ୟାପୀ ଅନୁଷ୍ଠିତ ଏହି ବିଶାଳ ହିନ୍ଦୁ ମହୋତ୍ସବରେ ଯୋଗ ଦେଇଥିବା ରାଷ୍ଟ୍ରୀୟ ସ୍ତରର କିଛି ନିସ୍ୱାର୍ଥ ଗୋରକ୍ଷକ, ଗୋସେବକ, ଧର୍ମ ରକ୍ଷକ, ଧର୍ମ ପ୍ରଚାରକ, ଗୀତାକାର, ପ୍ରବଚକ, ପୂଜକ ତଥା ମଠ ମନ୍ଦିରର ସେବକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟର ଏକମାତ୍ର ପ୍ରତିନିଧି ରୂପେ ଆମନ୍ତ୍ରିତ ହୋଇଥିଲେ କଟକ ମାଟିର ପୁଅ ଆଡଭୋକେଟ୍ ସୁରେଶ କୁମାର ପଣ୍ଡା। ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଦାୟିତ୍ୱରେ ଥିବା ଆଡଭୋକେଟ୍ ସୁରେଶ କୁମାର ପଣ୍ଡାଙ୍କ ଉତ୍ସର୍ଗୀକୃତ ଗୋ ସେବା ଓ ଗୋବଂଶ ସୁରକ୍ଷା କାର୍ଯ୍ୟ ପାଇଁ ତାଙ୍କୁ ବୈଶ୍ୱିକ ହିନ୍ଦୁ ମହୋତ୍ସବରେ ସମ୍ମାନିତ କରାଯାଇଥିଲା। ତେବେ ଏହି ମହୋତ୍ସବରେ ସୁପ୍ରିମକୋର୍ଟର ଆଇନଜୀବୀ ବିଷ୍ଣୁ ଶଙ୍କର ଜୈନ, ରାଷ୍ଟ୍ରୀୟ ଗୋରକ୍ଷକ ପ୍ରମୁଖ ସତୀଶ କୁମାର, ନିଲେଶ ସିମ୍ବାଲ, ପ୍ରକାଶ ମାଲେଙ୍କର, ଆନେଶ ପାର୍ଲେକର ଓ ହିନ୍ଦୁ ସମ୍ରାଟ ଠାକୁର ରାଜା ସିଂ ପ୍ରମୁଖ ଉପସ୍ଥିତ ରହି ହିନ୍ଦୁତ୍ୱ ଉପରେ ଅଭିଭାଷଣ ରଖିଥିଲେ। ତେବେ ଓଡ଼ିଶାରୁ ଏକମାତ୍ର ପ୍ରତିନିଧି ଭାବେ ଯୋଗ ଦେଇଥିବାରୁ ନିଜକୁ କୃତକୃତ୍ୟ ମନେ କରୁଛନ୍ତି ଆଇନଜୀବୀ ସୁରେଶ ପଣ୍ଡା।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଚଣ୍ଡାଳ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ସମସ୍ତଙ୍କୁ ମୋର ପ୍ରଣାମ। ଗୋମାତାଙ୍କୁ ମୋର ଆନ୍ତରିକ ଭୂମିଷ୍ଠ ପ୍ରଣାମ। ଆକ୍ଚୁଆଲି ଏଇଟା ହିଁ କେବଳ ରାଜ୍ୟବାସୀଙ୍କର ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ, ମୋର ପିତାମାତାଙ୍କର ଆଶୀର୍ବାଦରୁ ଏ ସମ୍ଭବ ହୋଇପାରିଲା। ହିନ୍ଦୁ ଜନଜାଗୃତି ସମିତି ଗୋଆଠାରେ ଯେଉଁ ହିନ୍ଦୁ ରାଷ୍ଟ୍ର ଗଠନ, ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱ ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅନ୍ତରାଷ୍ଟ୍ରୀୟ ଅଧିବେଶନ, ଏ ଅଧିବେଶନକୁ ସାଧାରଣତଃ ପ୍ରାୟ ବର୍ଷେ ଆଗରୁ ଆମକୁ କନଫର୍ମ କରାଯାଏ ଏବଂ ଅତି ଦୂରରୁ ହେଲେ 4 ମାସ ଆଗରୁ ସମ୍ପୂର୍ଣ୍ଣ ଭାବେ କନଫର୍ମ କରି ଆମକୁ ଲେଟର ଆସେ। ଏକ ଗୋମାତାଙ୍କର ଆଶୀର୍ବାଦ, ହିନ୍ଦୁତ୍ୱ ପାଇଁ ଯେଉଁମାନେ ପ୍ରକୃତିରେ ଲଢ଼େଇ କରୁଛନ୍ତି ବା କାମ କରୁଛନ୍ତି, ଯେମିତିକି ଆପଣମାନଙ୍କ ଆଗରେ ମୁଁ ଜଣେ ଗୋସେବକ, ଗୋମାତାଙ୍କ ପାଇଁ ସୁରକ୍ଷା କାର୍ଯ୍ୟ କରୁଛି, ସେଇ ଉଦ୍ଦେଶ୍ୟରେ ମୋତେ ଗୋମାତାଙ୍କର ଆଶୀର୍ବାଦ କ୍ରମେ ମୋତେ ଗୋଆରୁ ନିମନ୍ତ୍ରଣ ଆସିଥିଲା। ଆକ୍ଚୁଆଲି ଆପଣମାନେ ଯେଉଁ ଗଣମାଧ୍ୟମରେ ଦେଖିଛନ୍ତି ବା ଇଣ୍ଟରନ୍ୟାସନାଲ ମିଡ଼ିଆରେ ଦେଖିଲେ ଆପଣ, ସେଇଟା ସତ୍ୟ କଥା। ତାହେଲେ ହିନ୍ଦୁ ସମ୍ରାଟ ଠାକୁର ରାଜା ସିଂ, ତେଲେଙ୍ଗାନାର ସାଂସଦ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମରେ ଏକ ବଡ଼ ବ୍ୟବସ୍ଥା ଥାଏ, ଯେଉଁଟାକି ପ୍ରାୟ 4-5 ମାସ ଆଗରୁ ସମସ୍ତେ ଲବି କରନ୍ତି ତାଙ୍କୁ ସେଠି ସମ୍ବର୍ଦ୍ଧିତ କରିବା ପାଇଁ। ଏକ ଅଲୌକିକ ଘଟଣା ଥିଲା। ମୋତେ ସେପରି କୌଣସି ପ୍ରକାର ଅନୁଭୂତି ନଥିଲା, କୌଣସି ପ୍ରକାର ଚିଠି ନଥିଲା, କୌଣସି ପ୍ରକାର ଆଦେଶ ନଥିଲା। କିନ୍ତୁ ହଠାତ୍ ଯେତେବେଳେ ଟି ରାଜା ସିଂ ମଞ୍ଚକୁ ଆସିଲେ, ତାଙ୍କର ଅଭିଭାଷଣ ପୂର୍ବରୁ ହଠାତ୍ ନାଁ ଘୋଷଣା କରାଗଲା ଯେ ଓଡ଼ିଶାରୁ ଆସିଥିବା ଆଇନଜୀବୀ ସୁରେଶ କୁମାର ପଣ୍ଡା ତଥା ରାଜ୍ୟ ସଭାପତି ବିଶ୍ୱ ଗୋ ସୁରକ୍ଷା ବାହିନୀକୁ ଆମେ ମଞ୍ଚକୁ ନିମନ୍ତ୍ରିତ କରୁଛୁ, ଟି ରାଜା ସିଂ, ଠାକୁର ରାଜା ସିଂଙ୍କୁ ସମ୍ବର୍ଦ୍ଧିତ କରେ। ପ୍ରକୃତରେ ମୋର ଅନ୍ତର ଭିତରେ, ହୃଦୟ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହେଇଥିଲା, ମୋ ନାଁ କେମିତି ଘୋଷଣା କରାଗଲା ଏତେ ବଡ଼ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ। ଆଉ ମୁଁ ସେତେବେଳେ ବହୁତ ନିଜକୁ ଧନ୍ୟ ମନେ କଲି, ରାଜ୍ୟବାସୀଙ୍କୁ ପ୍ରଣାମ ଜଣାଇଲି, ଗୋମାତାଙ୍କ ପାଦ ତଳେ ମୋର ହୃଦୟରୁ କାନ୍ଦ ଆସିଗଲା। ତାହାରି ଆଶୀର୍ବାଦରେ ଆଜି ଏହା ହେଇପାରିଛି। ଆକ୍ଚୁଆଲି ସତ କଥା, ସେ ଏକ ବିରାଟ ଅନୁଭୂତି। ଟ୍ରେନ୍ ଗଲାବେଳେ ଯେଉଁ ବ୍ୟବସ୍ଥା, ସେଠାରେ ପହଞ୍ଚିବାରୁ ସେମାନେ ସେ ଗାଡ଼ି ପାଖରୁ ନେବାର ଯେଉଁ ବ୍ୟବସ୍ଥା, ସେଠି ରହିବାର ଯେଉଁ ବ୍ୟବସ୍ଥା, ଗୋଟେ ଅଲଗା ର ବାତାବରଣ ସୃଷ୍ଟି ହୁଏ। ଯେମିତିକି ଆମେ ଗୋଟେ ଜାଗାକୁ ଗଲେ ଯେଉଁ ବାତାବରଣ ହୁଏ, ମୁଁ ଯେମିତି ଭାବୁଥିଲି ଗୋଟେ ଇନ୍ଦ୍ରଭୁବନ ପରି ଯେଉଁ ବ୍ୟବସ୍ଥା, ସେଠୁ ଯଦି ଆପଣମାନଙ୍କର ଆଶୀର୍ବାଦ କେବେ ହୁଏ, ଆପଣମାନେ ଯିବେ, ଦେଖିବେ 5000ରୁ ପ୍ରାୟ ଅଧିକ ସେବକମାନେ ସେଠି ରୁହନ୍ତି, କିନ୍ତୁ କାହାରି ପାଟିରୁ କଥା ବାହାରେନି, ସବୁ ହାଲକା ହାଲ ଭାଇରେ କଥା ଚାଲେ, ଧୀରେ ଧୀରେ କଥା ହୁଅନ୍ତି। ଅଲୌକିକ ଘଟଣା। ସେ ଯେଉଁ କାର୍ଯ୍ୟ ହେଉଛି, ଯେଉଁଠି କାର୍ଯ୍ୟକ୍ରମ ହେଉଛି, ସେ ଏକ ଆଶ୍ରମ। ସେ ଆଶ୍ରମରେ ହିନ୍ଦୁତ୍ୱର ଗଠନ, ହିନ୍ଦୁ ସନାତନ ଗଠନର ମୂଳ ଲକ୍ଷ୍ୟ, ହିନ୍ଦୁତ୍ୱ ନେତୃତ୍ୱ ନେଉଥିବା ବ୍ୟକ୍ତିମାନଙ୍କୁ ଯେଉଁଠି ସେମାନେ ନିମନ୍ତ୍ରଣିତ କରାଯାଏ, ସୌଭାଗ୍ୟ, ଭାଗ୍ୟ ଏବଂ ସେଠାରେ ଯେଉଁ ପ୍ରେରଣା ଆଉ ଯେଉଁ ଆଶୀର୍ବାଦ ମିଳେ, ତାହା ଜୀବନ ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି ହୁଏ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।